ଆଉ ମୁଁ ମୋ ଶାଶୁଙ୍କ ପାଇଁ ଏଥିରେ ଶାଢ଼ୀ ଆଣିଛି, ମାନେ କଟନ୍ ଶାଢ଼ୀ। ତ ଆଗ ମୁଁ ମୋ ଶାଢ଼ୀଟା ଦେଖେଇ ଦେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ମୋର ଶାଶୁଙ୍କ ପାଇଁ ଶାଢ଼ୀ କିଣିବା ପାଇଁ ଆସିଛି ଆଉ ବହୁତ କିଛି ଲୋକଙ୍କ ପାଇଁ କିଣାକିଣି ହେବ। ତ ଆପଣମାନେ ଦେଖନ୍ତୁ, ଆଗକୁ ଭିଡ଼ିଓରେ ବହୁତ ସ୍ପେଶିଆଲ୍ ଅଛି। ତ ଚାଲନ୍ତୁ, କ'ଣ କ'ଣ ମୁଁ ମୋ ଶାଶୁଘରୁ ସବୁ କିଣିକି ନେଉଛି ଆପଣମାନେ ଦେଖିବେ।
ତ ଆମେ ବର୍ତ୍ତମାନ କଟକରେ ଅଛୁ, କାହିଁକିନା କାମ ଥିଲା ଆସିଥିଲୁ। ତ ଆଜି ଫାଇନାଲ୍ ଆମେ ପଳେଇବୁ ରାତିରେ ବାହାରିକି। ତ ସେଥିପାଇଁ ଶାଢ଼ୀ ଫାଢ଼ୀ ସବୁ କିଣା ଶେଷ କରିଦେବୁ ଆଉ ଯାହା ନେବା କଥା ନେଇକି ଚାଲିବୁ। ତ ଏଠି କିଛି ଲୁଙ୍ଗି ଗାମୁଛା ବି କିଣା ହେଉଛି। ତ କାହା କାହା ପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଆମେ କୁହାହେଇଛି। ତ ଆସନ୍ତୁ ଯିବା, ଆଉ କ'ଣ କ'ଣ କିଣିବା ସବୁ କିଣିକି ଇଏ କରିଦେବା। ତ ଆପଣମାନେ ଜାଣିଥିବେ ଯେ ଆମେ ଚିତ୍ରଲେଖାର ମୋର ତାଙ୍କ ଗାଁକୁ ଯାତ୍ରା ଦେଖିବାକୁ ଆସିଥିଲୁ। ତ ତାଙ୍କ ବଡ଼େ ନିୟମ ଅଛି, ଆମେ ଯିବୁ ମାନେ ସେ ଆମକୁ ଶାଢ଼ୀ ଆଉ ଡ୍ରେସ୍ କିଣିକି ଦେବେ। ତ ସେଥିପାଇଁ ଚିତ୍ରଲେଖା ଆମର ଶାଢ଼ୀ ବାଛୁଛି, ଆଉ କେଉଁ ଶାଢ଼ୀଟା ଭଲ ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଆସନ୍ତୁ ଦେଖିବା ସେ କେଉଁ ଶାଢ଼ୀଟା କିଣୁଛି ଆଜି। ଭଲ ଲାଗୁଛି।
ବଢ଼ିଆ ଲାଗିବନି ମ୍ୟାଡ଼ାମ, ନୂଆ ଡିଜାଇନ୍ ଉପରେ ଅଛି, ଭଲ ଲାଗିବ।
କେଉଁ କଲର୍ ଉପରେ ନେବୁ କହୁନୁ?
ଶାଢ଼ୀ ପିନ୍ଧିଲେ ବଢ଼ିଆ ଦେଖାଯିବ।
ଫିକା ଲାଗୁଛି ଆଉ।
ତ ସାଙ୍ଗମାନେ, ମୋର ଟିକେ ଶାଢ଼ୀ ଦେଖିବା ପାଇଁ ଟାଇମ୍ ହେଲାନି, କାରଣ ଗୋଡାଉନ୍ 9ଟା ପୂର୍ବରୁ ବନ୍ଦ ହେଇଯାଏ। ସୋ ଭାଇ ଆମର ବନ୍ଦ କରିଦେଇଥିବା ଟାଇମ୍ରେ ମୁଁ ଗଲି, ତ ସେଥିପାଇଁ ଭଲ ଶାଢ଼ୀ ମୋତେ ଦେଖେଇ ପାରିଲେନି। ତ ମୁଁ କଟନ୍ ଶାଢ଼ୀ ନେଇକି ଏବେ ପଳେଇ ଯିବି। ଆଉ ମୋର ପୁରା ଫେଭରେଟ୍ ସୋରୁମ୍, ମାନେ ମୁଁ ଯେଉଁଠୁ ଆଣେ, କୁଇନ୍ କଲେକ୍ସନ୍। ଆପଣମାନେ ଜାଣିଥିବେ, ଶାଢ଼ୀ କଥା କହିଲେ ଆଉ ଲେହେଙ୍ଗା କଥା କହିଲେ କୁଇନ୍ କଲେକ୍ସନ୍ ମାନେ ଜାଣିଥିବେ ଚୌଧୁରୀ ବଜାର। ତ ସେଠି ଆସିକି ମୁଁ ଆଜ୍ଞା ପହଞ୍ଚିଗଲି। ସେଠି ମୁଁ ମୋର ଶାଢ଼ୀ ପସନ୍ଦ କରିଦେବି, ତାପରେ ଯାହା। ତ ଏଠି ଉପରକୁ ଆସିଲା ପରେ ମୋତେ ସବୁ ଶାଢ଼ୀ ଭାଇ ଦେଖେଇଲେ। ତ ସୋରୁମ୍ ତ 10ଟା ପରେ ବନ୍ଦ ହୁଏ, ସେଥିପାଇଁ ମୁଁ ଏଠି କୁଇନ୍ କଲେକ୍ସନ୍ ଆସିଲି ଆଉ ଦେଖିଲି। ଆପଣମାନେ ଭାବୁଥିବେ ମୁଁ କେଉଁ ଶାଢ଼ୀଟା ନେବି। ତ ବାହାଘର ରିସେପସନ୍ ପାଇଁ ମୁଁ ତିନିଟା ଚାରିଟା ଶାଢ଼ୀ ନେଇଥିଲି। ଆପଣମାନେ ଦେଖିଥିବେ କୁଇନ୍ କଲେକ୍ସନ୍ ବହୁତ ହି ବଢ଼ିଆ ଥିଲା ଆଉ ବହୁତ ଭଲ ସମସ୍ତେ ବି କହିଥିଲେ। ତ ଚାଲନ୍ତୁ, ମୁଁ ଏବେ କେଉଁ ଶାଢ଼ୀଟା ନେଉଛି ଆପଣମାନେ ଦେଖନ୍ତୁ।
ତ ଦେଖିପାରୁଥିବେ, ଚିତ୍ରଲେଖା ୟେଲୋ ଶାଢ଼ୀଟା ପକେଇକି ଦେଖୁଛି କେମିତି କ'ଣ ଲାଗୁଛି, କିନ୍ତୁ ମୋତେ ଟିକେ ପସନ୍ଦ ଲାଗୁନି। ତାପରେ ତାଙ୍କ ଦୋକାନରେ ବହୁତ ସାରା ଶାଢ଼ୀ ଦେଖେଇଲେ ସିଏ, କିନ୍ତୁ ତାର କୋଉଟା ବି ମନ ପାଉନି। 4620 ନା? ତ ଚିତ୍ରଲେଖା କେଉଁ ଶାଢ଼ୀଟା ହେଲା ଆପଣମାନେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ଆଉ ମୋ ମମି ପାଇଁ ବି କେଉଁ ଶାଢ଼ୀଟା ଆସିଲା, ସେଇଟା ବି ଆପଣ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ଖେଳିବ ନା ଅଳି ହେଇଥିବ।
ଖାଇଛି ନା ଆସିନି? ସେ କଣ ହାସିବନି ସେ? ମୋ କଣେଇ କଣେଇ, ମୋ ମା କଣେଇ କଣେଇ, ବୋପାଲ ବୋପାଲ, ଏ ବୋପାଲ, ଶୁଙ୍ଗି ପକା, ଶୁଙ୍ଗି ପକା। ହଁ, ତୋରି ପାଇଁ ତ ପେଟି ସେନ୍ସ ଖାଇବୁ। ମୋ ଧନଟା କି ଡୁଙ୍ଗୁଲି ପେଚ, ଡୁଙ୍ଗୁଲି ପେଚ, ହାରାମ ପେଚ। ଓ କେମିତି ରହୁଛୁ ରେ ମା ତୁ? ଏ ମା, ତୁ କେମିତି ରହୁଛୁ? ବୋପାଲ, ବାପା ବାପା ପାପା ଦେଇ ପକଉଛି ମୋ ଧନ, ପାପା ଦେଇ ପକଉଛି। କିଏ ଲୋ ମୋର?
ତ ଆପଣମାନେ ଦେଖିପାରୁଥିବେ, ମାମୁନି ଟିକେ ସମୟ ଛାଡ଼ିକି ରହିଲେ ଆସିଲା ବେଳକୁ କେମିତି ହେଉଛି, ଖାଲି ଖୋଜିକି। ଆଉ ଗୋଟେ ଥର ତ ରାଗି ଯାଉଛି, କହୁଛି କାହିଁ ଛାଡ଼ିକି ଯାଉଛ। ଦେଖିବା ତ କେମିତି ଭୁକୁଛି।
ଓଲ ବୋପାଲ, ଗେଲ ହେଇଯାଉଛି ଲୋ। କାହିଁ ଯାଇଥିଲୁ ଭାରି? ଓଲ ମୋ ଧନ, ଓଲ ଓଲ, ଆଲୋ ମୋ ସମ୍ପତ୍ତି, ଆଲୋ ମୋ ସମ୍ପତ୍ତି ଲୋ, ମୋ ଗୁଞ୍ଚି ମୂଷା ଲୋ, ମୋ ଗୁଞ୍ଚି ମୂଷା, ଓଲ ଓଲ ଓଲ। ତ ସାଙ୍ଗମାନେ, ଆମେ ଯାଇଥିଲୁ ସପିଂ କରିବା ପାଇଁ। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଆମେ କିଛି ସପିଂ କରିଛୁ। ମୁଁ ମୋର ଶାଢ଼ୀ କିଣିଦେଲି, ମାନେ ଘରକୁ ଆସିଥିଲି ଯାତ୍ରା ପାଇଁ, ତ ବାପାଙ୍କ ପାଇଁ ଗୋଟେ ବଢ଼ିଆ ଶାଢ଼ୀ କିଣି ଦେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ମୋ ଶାଶୁଙ୍କ ପାଇଁ ଏଥିରେ ଶାଢ଼ୀ ଆଣିଛି, ମାନେ କଟନ୍ ଶାଢ଼ୀ। ତ ଆଗ ମୁଁ ମୋ ଶାଢ଼ୀଟା ଦେଖେଇ ଦେଉଛି। ଭଲ ଲାଗୁଛି ନା? ଦେଖିଛୁ, ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି।
ମାମୁନି ଏଠି ତଳେ।
କୁଇନ୍ କଲେକ୍ସନ୍ ଭଲ ହେଲା। କହିବିନି, କହିବିନି, ଖାଇବି ନାଇଁ। ହଁ, ତ ଏଠି ଟେକ୍ସଟାଇଲ୍ ଆମେ ଆଣିଛୁ। ଏଇଟା ମୁଁ ମୋ ପାଇଁ ଆଣିଛି, ପୁରା ବ୍ଲାଉଜ ପିସ୍ ଅଛି ଆଜି, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ମୋ ବୋଉ ମୋ ପାଇଁ ପସନ୍ଦ କରିବ। ଏଇଟା ହେଉଛି ଆପଣମାନେ ଦେଖ, କୃଷ୍ଣଙ୍କର ପ୍ରିଣ୍ଟ ଅଛି, ରାଧାକୃଷ୍ଣଙ୍କର। ଏଇଟା ହେଉଛି ଆମ ମମିଙ୍କ ପାଇଁ, ମାନେ ମୋ ଶାଶୁଙ୍କ ପାଇଁ। ଆଉ ଏଇଟା ହେଉଛି ଡେଲି ପିନ୍ଧିବା ପାଇଁ। ଭଲ ଲାଗୁନି ମୋ ପାଇଁ? ଆ ଭିତରେ କୋଉ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ସବୁ ମୁଁ ଆଣିଛି, ମୋ ଶାଢ଼ୀଟା ଆଣିଛି କୁଇନ୍ କଲେକ୍ସନ୍, କଟକ ଚୌଧୁରୀ ବଜାର, ଆଉ ଡିଡି ଟେକ୍ସଟାଇଲ୍ ଏସବୁ ଆଣିଛି। ଆଉ କଟନ ଶାଢ଼ୀ ଗୁଡ଼ା ବହୁତ ହି ବଢ଼ିଆ ଲାଗୁଛି।
ମାମୁନି ଉଠିକି ସବୁ ବୁଝି ଯାଉଛି। ମାମୁନ, ଏଇଆ।
ତ ବାଟରୁ ଆସିଲା ବେଳେ ଆମେ ଟିକେ ପେଟିସ୍ ନେଇକି ଆସିଥିଲୁ। ଆଉ ଖାନନଗର ପାଖରେ ଗୋଟେ ଦୋକାନ ଅଛି, ବହୁତ ହି ବଢ଼ିଆ ପେଟିସ୍, ଟେଷ୍ଟି ପୁରା। ବାବୁ ଆମର ସବୁବେଳେ ଆଣନ୍ତି। ଯେହେତୁ ଆମର ଏଇଟା ଲାଷ୍ଟ ଡେ, ଆମେ ପଳେଇବୁ ଶାଶୁ ଘରକୁ ଗଲେ ଏ ଟେଷ୍ଟର ମିଳିବନି, ସୋ ନେଇ ଆସିଛନ୍ତି ଖାଇବା ପାଇଁ। ଭୁକିବ, ତମେ ଖାଇବା ନଦେଲେ ଭୁକିବ। ଦେଖିଲ, ଚପ୍ ଚପ୍।
ଖାଇବୁ?
ନାଇଁ ନାଇଁ, ଏରା ଖାଇବ ନା, ଖାଦ୍ୟ। ସାଙ୍ଗମାନେ ଦେଖିପାରୁଛନ୍ତି, ଯଦି ଖାଇବାକୁ ଆମେ ତାକୁ ନଦେଲୁ, ତମ ଖାଇବା ହଉ ତା ଖାଇବା, ଖାଲି ଭୁକି କରିଦେଉଛି।
ମାନେ ଦେଖିପାରୁଥିବେ, ମୁଁ ଏଠି ଖାଉଛି ବୋଲି ସିଏ ଆଉ ଏଠି ସମ୍ଭାଳୁନି। ତା ପାଇଁ ବିସ୍କୁଟ ଆସିଲା। ଦେ ମାଛ ଦେ। ମାମୁନ ନେ। ଏରା ନାହିଁ, ସେଇଠି ତ ବିସ୍କୁଟ ଅଛି, ଯା।
ସମ୍ପତ୍ତି ଏ ବୋପାଲ ମୋର ଚଢିଗଲାଣି ଲୋ, ମୋ ରଙ୍ଗ।
ତ ଆମେ ଆଜି ବାହାରିଲୁ ଘରକୁ। ତ ବାଟରେ ବର୍ତ୍ତମାନ ଏଇଟା ସୁନାଖେଳା ପାଖାପାଖି। ଦେଖିପାରୁଥିବେ, ଚିତ୍ରଲେଖା ମିଠା, ଘର ପାଇଁ ମିଠା ଆଉ କ'ଣ ନିମକି ଫିମକି କିଣିବା ପାଇଁ ବାହାରିଲା। ତ ଆସନ୍ତୁ ଯିବା, କ'ଣ କ'ଣ କିଣୁଛି ଦେଖିବା ଘର ପାଇଁ।
ତ ବର୍ତ୍ତମାନ ମୁଁ କହିଲି କି ନିମିକି ନେବା ପାଇଁ, କାରଣ ଆମ ଶାଶୁଘରେ କେହି ବି ଛେନାର ଜିନିଷ ଖାଆନ୍ତିନି, ଛେନା, ଦହି, ଘିଅ ଏଇସବୁ ଜିନିଷ। ସେଥିପାଇଁ ମୁଁ ମିଠା ଉପରେ ଗୁଲାବଜାମୁ ନେବି। ଆଉ ଛେନାର ତ ସେ କିଛି ବି ଖାଇବେନି, ବଟ୍ ମୁଁ ଛେନାପୋଡ଼ ନେବା ପାଇଁ ଟେଷ୍ଟ କରୁଥିଲି, ହେଲେ ସେ ତ ଖାଇବେନି, ଆଉ କ'ଣ ନେଇକି ମୁଁ ଏକା ଖାଇବି? ସେଥିପାଇଁ ଗୁଲାବଜାମୁ କହିଲି କି ଭାଇ ଆମର ଗୁଲାବଜାମୁ ଦେଇଦେବେ ଆଉ ନିମିକି ଦେଇଦେବେ। ତ ପଚାରୁଥିଲେ ବାବୁଙ୍କ କଥା, ସିଏ ଆସିନାହାନ୍ତି କି? ମୁଁ କହିଲି ହଁ, ସେ ଗାଡ଼ିରେ ଅଛନ୍ତି ଆମ ଡଗିଟାକୁ ଧରିକି। ତ ତାପରେ ଆମର ମିଠା ପ୍ୟାକିଂ ହେଇଯିବ, ଆମେ ନେଇକି ଯିବୁ। ଆଉ ବହୁତ ଲଙ୍ଗ ରୁଟ୍ ଭାଇ, ଦେହ ଖରାପ ହେଇଯାଉଛି ପୁରା। ତ ଏପଟେ ଭାଇ ଆମର ମିଠା ପ୍ୟାକେଟ୍ ରେଡ଼ି କରିଦେଲେ, ତ ସେପଟେ ସେ ଭାଇ ଆମର ନିମିକି ବି ରେଡ଼ି କରିଦେଇଛନ୍ତି। ତ ମୁଁ ଏଠି ବିଲ୍ ପେମେଣ୍ଟ କରିଦେଇକି ନେଇକି ପଳେଇଯିବି। ତ ବାଟରେ ନେଲା ବେଳକୁ ମୋର ଟିକେ ମନ ହେବ ଆଉ ଅଲଗା କିଛି ଚଟପଟ ଖାଇବା ପାଇଁ, ତ ସେଠୁ ନେଇକି ଆମେ ଗାଡ଼ି ଭିତରକୁ ପଳେଇବୁ। ଏଠୁ ଆସିକି ରହିଲୁ ମୟୂରୀ ହୋଟେଲରେ। ତ କେଉଁଠି ସେ ଜାଗାଟା? ଇଟାମାଟିରେ। ତ ସେଠି ରହିଲା ପରେ ମୁଣ୍ଡଟା ଟିକେ ବୁଲି ଯାଉଥିଲା, କାରଣ ବହୁତ ମାନେ ଲଙ୍ଗ ରୁଟ୍ ଗାଡ଼ିରେ ବସିକି ଆସିଲା ପରେ ଟିକେ ଆଣିକି କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ତ ପିଇଲି, ସମସ୍ତଙ୍କୁ ଟିକେ ଟିକେ ଦେଇଦେଲି, କାରଣ ସବୁ ଜିନିଷଟା ବାଣ୍ଟିକି ମୁଁ ଖାଏ। ଆଉ ଆମ ମାମୁନ କେମିତି ବଇଛନ୍ତି ଆମ ପୁଅ କୋଳରେ।
ଚଢି ଯାଇଛି ଗାଡି ଉପରେ।
ଏ ମା, ଗାଡ଼ିରେ ବସି ପଇଲାଣି ଆସିକି ଏଣ୍ଡୁଅ।
No, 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 no. ସେ ଜମା ଥାଉ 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 ଥାଉ, ରହ, ସେ ଖାଇବା ଆଣିଲା ଭିତରେ ଏତେ ଥାଉ ଉପରେ।
ଅନାଲୁ ଅନାଲୁ, କେମିତି ହଉଛି ଯେ।
ତାକୁ ଥଣ୍ଡା ଲାଗୁଛି ଉପରଟା ପା।
ହଁ, ଉପରେ ଥଣ୍ଡା ଲାଗୁଛି। ହଁ, ଉପରେ ଥଣ୍ଡା ଲାଗୁଛି। ହେଇଗଲା ଆମର ପାର୍ସଲ। ମୋ ଆଇଫୋନ୍ ପେମେଣ୍ଟ କରିଦଉନ।
ଯେ ତମ ଝିଅକୁ ଏଇ ଗେଟଅପ୍ରେ ଧରିକି ଆସିଲେ ଭଲ ଲାଗିଲା।
ଆଜ୍ଞା।
ନାଇଁ, କହୁଛି।
ଏତେ ବାଟରୁ ଆଇଲା ବେଳକୁ ମୁଣ୍ଡ ଫୁଣ୍ଡ ବୁଲେଇକି ସେ କାରରେ ଆଉ ପେସେନ୍ସ ରହୁନି, ବାଇଆ ହେଇଯାଉଛି।
ଏଇ ଗେଟଅପ୍ରେ ଧରିକି ଆସିଥାନ୍ତ।
ମୁଁ ପଳେଇ ଯାଇଛି ଏମିତି।
ଇଏ ଆମର ଏଟା ପୁରୁଣା।
ଆଜ୍ଞା, ସେ କହିଲେ।
ଏଟା ସୁଟିଂଟା ମୁଁ ଦିନ ଦେଖିବି।
କାଲି ବା ଅପଲୋଡ଼ ହବ।
ମୁଁ ଦେଖିଛି, ସବୁଗୁଡ଼ା ମୁଁ ଲାଇକ୍ କରିଦେଉଛି, ଫଲୋ ବି ହେଉଛି ସବୁଗୁଡ଼ା।
ତ ଆମେ ବର୍ତ୍ତମାନ ଆସିଲୁ ଚିକେନ୍ ତନ୍ଦୁରୀ ନେବା ପାଇଁ ହୋଟେଲ ମୟୂରିକି, ଦେଖିପାରୁଥିବେ। ତ ଏଠି ଚିକେନ୍ ତନ୍ଦୁରୀ ଭାଇ ଆମର ବନାଉଛନ୍ତି, ନେଇକି ଯିବା। ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ତ ଏଠି ଟିକେ ସାଜସଜ୍ଜା ଅଛି, କାହିଁକିନା ବହୁତ ଦିନ ହେଲା ନଥିଲୁ ଘର, ସେଥିପାଇଁ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଇଏ କରିକି ଟିକେ ଘର ଆଜି ଶୋଇବୁ। ତ ସବୁ ଜିନିଷପତ୍ର କିଛିଟା ଆଣିଥିଲୁ, ତ ଏ ଖଟ ଇଏରେ ଥୋଇ ଦେଇକି ତ ବେଡ଼ସିଟ୍ ଫେଡ଼ସିଟ୍ ବାରିବା। ମୁନା 000।
ନା ଟ୍ରିପଲ୍ ଜିରୋ।
ଚାରିଟା ଜିରୋ। ହୁଁ। ଆମର ଆସିଯାଇଛି ନୂଆ ବେଡ଼ସିଟ୍ ଆଉ ତକିଆ କଭର।
Pillow cover.
ଶୋଇପଡ଼ୁଛି।
ଏଠି ଆମ ମାମୁନି ଶୋଇଛି, ଅନଉଛି, ଦେଖୁଛି ଆମେ ସବୁ କ'ଣ କ'ଣ କରୁଛୁ। ବଢ଼ିଆ ଲାଗୁଛି ନା? ଏଟା କିଙ୍ଗ ସାଇଜ୍, ଢାବଲ ଭଳିଆ ନନା ଦେଖାଯାଉଛନ୍ତି। ଢାବଲ ନନା। ତୋ ପଛରେ ଗଲା ମଇ।
ଏଟା ଓଭର ସାଇଜ ଡ୍ରେସ୍।
ଓ, ଏବେ ଓଭର ସାଇଜ୍ ଡ୍ରେସ୍ ବି ଟ୍ରେଣ୍ଡିଂ ଚାଲିଛି, ଷ୍ଟାଇଲିଶ ଲାଗିବ। ମହି ଗୋଟେ ମହି, ତୁ ଏଇଟା ଅସନା କରିଦବ ଯୋଉ ତକି ପିଲୋ କଭର, ନାଳ ଗଡ଼େଇକି, ନାଳ ଗଡ଼େଇକି ଅସନା କରିଦେବେ।
ଆଉ ଗୋଟେ ବେଡ଼ସିଟ୍ ଆସିଛି। ଟିକେ ଅଛି ପବଜି, ଦେଖିପାରୁଥିବେ, A1 ବନ୍ଦା ହେଡ଼ସଟ୍ ମାରିଛି। ହେଇପଟା ଅଲଗା ପାଇଁ ଆଣିଥିଲି। ଆପଣମାନେ ଜାଣିଥିବେ, ଆମେ ବାଟରେ ଆସିଲା ବେଳକୁ ମୟୂର ହୋଟେଲରେ ଖାଇବା ପାର୍ସଲ ଆଣିଥିଲୁ ହେରି। ତ ଦେଖିବା ପାର୍ସଲରେ କ'ଣ କ'ଣ ଆସିଛି। ତ ପ୍ରଥମେ ଖାଇଦେବା। ରାତି ବର୍ତ୍ତମାନ ହେଇଗଲାଣି 12ଟା। ତ ଆସନ୍ତୁ, ଆମର ବଟର ନାନ୍ ଆସିଛି ଆଉ ତନ୍ଦୁରୀ ଚିକେନ୍, ମାଛ ଆଉ ଚଣା ତରକାରୀ। ସେ ସାଧା ଖାଇବେ ବୋଲି ତାଙ୍କ ପାଇଁ ଚଣା ତରକାରୀ।
ଆଜ୍ଞା, ନାକରେ ପୁରେଇ ଦେଲା ଅସବର, ଆଉ ଖାଇଲାନି। ଏମିତି ହେଲା।
ମାମୁନି, କଣ ଏଗୁଡ଼ା କଣ?
ତ ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀଟା ପୁରା ବୋବାଲ ହେଇଛି ଆଉ ଆମ ତନ୍ଦୁରୀ ଚିକେନ୍ ବି ପୁରା ମସ୍ତ। କିନ୍ତୁ ଟିକେ ଟେଷ୍ଟ କରିବା, ଆସନ୍ତୁ।
ଦିଅନ୍ତି ସାଲାଡ଼।
ହେ, ଭଲ ଲାଗିବ ତୁରା।
ଏଇଟା ଥାଉ ହେଲା କରିବୁ, ମୁଁ ହାତ ଧୋଇଦିଏ।
ଏ ତ ଚଣାଟା ନେଲୁନି। ରଣିଆର ଡ୍ରେସ୍ ନାହିଁ। ଭଲ ଲାଗେ ଏଇ ଚଟଣି।
ଏଇ ଚଟଣିଟା ତ ମେନ୍, ଆଉ କଣ? ହଁ, ତୁ ଧର, ପକଡ଼।
ନାଇଁ, ଭଲ ଦିଅନି ଖାଇବାକୁ, ଟେଷ୍ଟ ଲାଗେ।
ହୁଁ, ଭଲ ନି ମାଛଟା ଖାଇବା।
ମାଛଟା ବି।
ଖାଇବାଟା ପୁରା ବେଷ୍ଟ ଲାଗୁଛି। ଆଉ ମୁଁ ସବୁବେଳେ ସେଇଠି ତନ୍ଦୁରୀ ଚିକେନ୍ ଖାଏ, ମୋତେ ସେଠି ଭଲ ଲାଗେ ମୟୂର ହୋଟେଲରେ ଆମ ଇଟାମାଟିରେ। ଆପଣମାନେ ନିହାତି ଥରେ ଖାଇବେ।
ତ ସାଙ୍ଗମାନେ, ଆପଣମାନେ ବ୍ଲଗ୍ଟି ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ କେଉଁ ଉପରେ ଆମେ ଭିଡ଼ିଓ ଆଣିବୁ, ଆମର କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ସେଇଟା ବି ଆପଣମାନେ ଆମକୁ ଜଣେଇଲେ ଆମେ ସେଇଭଳିଆ ଭିଡ଼ିଓ ଆଣିବୁ।
ନେକ୍ସଟ ଆସିବ ଶାଶୁଘର ଭିଡ଼ିଓ।
ନେକ୍ସଟ ତ ମାନେ ମୁଁ ବାପ ଘରେ ଥିଲେ ଆପଣମାନେ ଥିବେ। ଆଗକୁ ଯେଉଁ ସବୁ ଭିଡ଼ିଓ ଆସିବ, ମୋ ଶାଶୁଘରର ଭିଡ଼ିଓ ଆସିବ। ବହୁତ ଖରା ହେଉଛି, ଆପଣମାନେ ଖରା ଟାଇମ୍ରେ ମାନେ ବାହାରକୁ ବାହାରନ୍ତୁନି। ଯଦି ବି ବାହାରୁଛନ୍ତି, ନିଜର ଯତ୍ନ ନେଇକି, ମାନେ ଯେମିତି ସବୁ ଜିନିଷ ନେବା କଥା, ଆବଶ୍ୟକତା ଯେଉଁଗୁଡ଼ା ସେଗୁଡ଼ା ନେବେ। ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ତ ଖରାରେ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ, କିନ୍ତୁ ମୁଁ ଟିକେ ଚୁଲିରେ ଆପଣମାନଙ୍କ ପାଇଁ ରୋଷେଇ କରିବି ଆଉ କେମିତି ଟେଷ୍ଟି ଟେଷ୍ଟି ଖାଇବା ବନେଇବି। ଯେଉଁମାନେ ବି କିଛି ଜାଣିଛନ୍ତି ମୋ ଭଉଣୀମାନେ, ତ ମୋତେ ନିହାତି ଜଣାଇବେ ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ମାନେ ସବୁଠୁ ଭଲ ଲାଗିଛି, ତାହେଲେ ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।